ଆଜି ପଶ୍ଚିମ ଓଡ଼ିଶାର ଭାଇଚାରାର ମହାନ ଗଣପର୍ବ ନୂଆଁଖାଇ। କଳାହାଣ୍ଡି ଜିଲ୍ଲାରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ବର୍ଷକରେ ଥରେ ହେଉଥିବା ଏହି କୃଷି ଭିତ୍ତିକ ପର୍ବ କଳାହାଣ୍ଡି ଜିଲ୍ଲାରେ ଦୁଇ ପର୍ଯ୍ୟାୟରେ ପାଳିତ ହୋଇଥାଏ। ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ବାକି ସବୁ ସ୍ଥାନରେ ଆଜି ପଞ୍ଚମୀ ତିଥିରେ ପାଳିତ ହୋଇଛି। ଲୋକଙ୍କ ପାଇଁ ଏକ ଭାବ ଦିଆନିଆର ମାଧ୍ୟମ ହୋଇଥାଏ। ପୂର୍ବ ପରମ୍ପରା ଅନୁସାରେ କଳାହାଣ୍ଡି ଜିଲ୍ଲାର ରାଜା ରହୁଥିବା ସ୍ଥାନ ଭବାନୀପାଟଣା, ଏମ୍ ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଓ ଜୟପାଟଣାରେ ଏହା ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ସାରା ଜିଲ୍ଲାରେ ଆଜି ପଞ୍ଚମୀ ତିଥିରେ ପାଳିତ ହେଉଛି। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ଓ ଡୋକ୍ରି ବୁଢ଼ୀଙ୍କୁ ମଧ୍ୟ ଦଶମୀ ତିଥିରେ ଭୋଗ ଅର୍ପଣ କରାଯାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଫସଲର ପ୍ରଥମ ଅନ୍ନକୁ ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ଏକାଠି ମିଳିମିଶି ନୂଆ ଭୋଗ ଖାଇ ଖୁସି ଅନୁଭବ କରିଥାନ୍ତି। ଏଥିପାଇଁ ଗାଁଠୁ ଗଣ୍ଡା ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଥାଏ। ହେଲେ ଦେଶରେ କରୋନା ମହାମାରୀ ଯୋଗୁଁ 5 ମାସ ଧରି ଲକଡାଉନ ଜାରି ରହିଛି। ସବୁଆଡ଼େ କଟକଣା ଥିବା ସତ୍ତ୍ୱେ ଆଜି କଳାହାଣ୍ଡିରେ ନିରାଡମ୍ବର ଭାବେ ପାଳିତ ହୋଇଛି ନୂଆଁଖାଇ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୂଆଁଖାଇ ଭେଟଘାଟକୁ ସ୍ଥଗିତ ରଖାଯାଇ ପାଳନ କରାଯାଉଛି। କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ରସରକେଲି ଗୋ ହେ, ରସରକେଲି ଗୋ, ଇଆଡ଼େ ନଡ଼ିଆ କିରେ ସେଆଡ଼େ ନଡ଼ିଆ, ସେଆଡ଼େ ନଡ଼ିଆ, ଇଆଡ଼େ ନଡ଼ିଆ କିରେ ସେଆଡ଼େ ନଡ଼ିଆ, ଇଆଡ଼େ ନଡ଼ିଆ କିରେ ସେଆଡ଼େ ନଡ଼ିଆ। ବଛରଟା ପରବ ଆମର ନୂଆଁଖାଇ ତିହାର, ବଛରଟା ପରବ ଆମର ନୂଆଁଖାଇ ତିହାର। ନାଚୁଥିମା ଗାଉଥିମା ପିଠା ପନା ଖାଇ, ରସରକେଲି ମାଇଲା ଜଡ଼ ଡାଲ ଖାଇ ଗାଇ। ନାଚୁଥିମା ଗାଉଥିମା ପିଠା ପନା ଖାଇ, ରସରକେଲି ମାଇଲା ଜଡ଼ ଡାଲ ଖାଇ ଗାଇ। ନାଇଁ ଶୁନି ପରେ ଥରେ ସୁଜନେ।